ध्यान रखना, यदि आपने किसी निर्दोष को दंड विधान किया है किसी पदवी पे बैठ के, या किसी असहाय असमर्थ को अपने बल के द्वारा रौंद करके तुमने धन लिया है, या
ଏ ଭିଡ଼ିଓଟି ହେଉଛି କାହାକୁ ରୋଷ୍ଟିଂ କରିବା ପାଇଁ ନୁହଁ। ଏ ଭିଡ଼ିଓଟି କିଛି ଜଣଙ୍କ ପାଇଁ ମେସେଜ ଏବଂ ଏଇ ଯେ ମୋ ନିଜ ତରଫରୁ ବି ମୋ ନିଜସ୍ୱ ବ୍ୟକ୍ତିଗତ ବି ସମସ୍ୟାର ବି ଆର ଗୋଟେ ସମାଧାନ ବି ଅଛି ଏ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାରେ ବାବା ପ୍ରେମାନନ୍ଦ କ'ଣ କହୁଛନ୍ତି ଆଉ କ'ଣ ବୁଝାଉଛନ୍ତି।
या छल कपट हिंसा के द्वारा तुमने धन लिया है, तो किसी दूसरे की जरूरत नहीं तुम्हारा नाश करने के लिए।
ଆପଣମାନେ ଦେଖିଥିବେ ଗାଁ ଗହଳିରେ ଏଭଳିଆ କିଛି ସମସ୍ୟା ଅଛି। ଗାଁ ଗହଳି କ'ଣ, ସହର ମଧ୍ୟ ବି ଏମିତି ହୁଏ। ଯଦି କୌଣସି ତମ ଗାଁ ଗହଳିରେ ଯେଉଁ ସାହି ଭାଇ ରହୁଛନ୍ତି, ପ୍ରାୟତଃ ସମସ୍ତଙ୍କର ଠିକ୍ ଚାଲିଥାଏ ଏବଂ କିଛି ମଧ୍ୟ ଭୁଲ ଚାଲିଥାଏ। ତା ଭିତରୁ ଯଦି କୌଣସି ବ୍ୟକ୍ତି କାହାର କିଛି ଅନିଷ୍ଟ ନ କରି, କାହାର କିଛି ନିନ୍ଦା ନ କରି, କାହାର କିଛି କ୍ଷତି ନ କରି ସିଏ ନିଜ ନିଜ ମେହନତରେ ଉପରକୁ ଉଠିଥାଏ, କିଛି ଲୋକ କ'ଣ, ପ୍ରାୟ ଲୋକ ସେଇ ଲୋକଙ୍କର ଗୋଡ଼ ଝିକି ଦିଅନ୍ତି। କାରଣ ଏଠି କିଏ ଉପରକୁ ଗଲେ ଅନ୍ୟର କାହାର ଦେହ ସହେନା। ସେଥିପାଇଁ ସେ ସମସ୍ତେ, ସମସ୍ତଙ୍କୁ ତ ମୁଁ କହୁନି, ପ୍ରାୟତଃ କିଛି ଲୋକ ଯାହାକି ନିଜେ କରିପାରିବେନି, କିଛି ମେହନତ କରି କିଛି କରିପାରିବେନି, ଅନ୍ୟ ମେହନତ କରି ଉପରକୁ ଉଠୁଥିବା ମଣିଷ ବ୍ୟକ୍ତିଟାକୁ ତା ଗୋଡ଼ ଧରି ଝିକି ଦିଅନ୍ତି।
वो धन ही पर्याप्त है। जो धन तुमने लिया है, तुम्हें किसी दूसरे दुश्मन की जरूरत नहीं। वो धन ही तुम्हारा सर्वनाश कर देगा। देख लेना, देख लेना, खुद अनुभव कर लेना। इसी जीवन में तुम्हें अनुभव होगा कि मैंने बहुत गलत किया।